ନମସ୍କାର, RTE ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ଇତିହାସ ବା ଓଡ଼ିଶାର ହିଷ୍ଟ୍ରି ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ କୁଇଜ୍ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଉତ୍ତର, ଉତ୍କଳ ଓ କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ରାଜା କାଞ୍ଚିପୁରମ୍ ଅଧିକାର କରିଥିଲେ? ଉତ୍ତର, ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1817 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 261ରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଉତ୍ତର, 1936 ମସିହା ଏପ୍ରିଲ ମାସ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର, ଦୟାନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା? ଉତ୍ତର, ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, କଟକଠାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଉତ୍ତର, ଶ୍ରୀ ବୀରକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, 1903 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତର, ସନ୍ଥକବି ଭୀମଭୋଇ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାନ୍ତିସ୍ତୂପ ବା ପିସ୍ ପାଗୋଡ଼ା ଅଫ୍ ଓଡ଼ିଶା ବୋଲି କାହାକୁ କୁହାଯାଏ? ଉତ୍ତର, ଧଉଳିଗିରି। ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ? ଉତ୍ତର, ସୋଲେମାନ ଖାନ କରାନୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।